ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ସୁବାସିତ ଜଳରେ ସ୍ନାନ କରୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପହଣ୍ଡି ବିଜେରେ ରତ୍ନସିଂହାସନରୁ ସ୍ନାନବେଦୀକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ମଣ୍ଡପରେ ଭକ୍ତକୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ପବିତ୍ର ଜଳବିଜେ ନୀତି ଆରମ୍ଭ ହୋଇଛି। ଶୀତଳା ମନ୍ଦିର ନିକଟ ସୁନା କୂଅରୁ ସୁନା ଗୋସାଇଁ 108 କୁମ୍ଭ ଜଳ ଆଣିଛନ୍ତି। ଏଥିମଧ୍ୟରୁ ବଡ଼ ଠାକୁରଙ୍କ ବଳଭଦ୍ରଙ୍କର 33 କୁମ୍ଭ ଜଳ, ଶ୍ରୀଜଗନ୍ନାଥଙ୍କର 35 କୁମ୍ଭ ଜଳ, ଦେବୀ ସୁଭଦ୍ରାଙ୍କର 22 କୁମ୍ଭ ଜଳ ଓ ସୁଦର୍ଶନଙ୍କର 18 କୁମ୍ଭ ଜଳ ରହିଛି। ପ୍ରଥମ ଥର ବିନା ଭକ୍ତରେ ହେଉଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଲକଡାଉନ ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡ ସଂଲଗ୍ନ କେତେକ ଗଳିରେ 144 ଧାରା ଜାରି କରାଯାଇଛି। 4 ତାରିଖ ରାତି 10ଟା ଠାରୁ 6 ତାରିଖ ସକାଳ ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ ବୋଲି ଘୋଷଣା ହୋଇଛି। ସୀମିତ ସେବାୟତଙ୍କ ମଧ୍ୟରେ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ଶ୍ରୀଜୀଉଙ୍କ 2020 ଦେବସ୍ନାନ ପର୍ବ ଶ୍ରୀମନ୍ଦିର ମାଦଳା ପାଞ୍ଜିରେ ଯୋଡ଼ିଦେବ ଏକ ବିରଳ ଫର୍ଦ୍ଦ। କରୋନା ସଂକ୍ରମଣ ସୌଜନ୍ୟରୁ ବଡ଼ଦେଉଳ ଇତିହାସ ବଦଳିଯିବ। ଭକ୍ତଙ୍କ ଅନୁପସ୍ଥିତିରେ ମହାପ୍ରଭୁଙ୍କ ସ୍ନାନବିଧି ଅନୁଷ୍ଠିତ ହୋଇଛି। ଭକ୍ତମାନେ ଦେଶ ବିଦେଶରେ ଟେଲିଭିଜନ ପରଦାରେ ଏହି ବିରଳ ଦୃଶ୍ୟ ଦର୍ଶନ କରୁଛନ୍ତି। ଐତିହାସିକ, ଗବେଷକ ଏବଂ ସେବାୟତମାନେ କହିଛନ୍ତି, ମହାପ୍ରଭୁଙ୍କ ସ୍ନାନଯାତ୍ରା ଅଭିଲେଖାଗାର ଶ୍ରୀବୃଦ୍ଧି କରିବ। ବ୍ୟୁରୋ ରିପୋର୍ଟ, ସଶକ୍ତ।